ଆସନ୍ତା 13 ତାରିଖରେ ହେବ ନିଟ୍। ଚଳିତ ବର୍ଷ ରାଜ୍ୟରେ ପାଖାପାଖି 37,459 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଭୁବନେଶ୍ୱରରେ 15,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ରାଜ୍ୟର 7ଟି ଜିଲ୍ଲାରେ ଏହି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ଭୁବନେଶ୍ୱରରେ ଏହି ପରୀକ୍ଷା ପାଇଁ 31ଟି ସେଣ୍ଟର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, କରୋନା କଟକଣା ଭିତରେ, କରୋନା ସଙ୍କଟ ଭିତରେ ଆସନ୍ତା 13 ତାରିଖରେ ନିଟ୍ ପରୀକ୍ଷା ହେବ, ଏଥିପାଇଁ ତମାମ ବ୍ୟବସ୍ଥା କ'ଣ କରାଯାଇଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଉ ଦିନକ ପରେ ଆୟୋଜିତ ହେବ ନିଟ୍ ପ୍ରବେଶିକା ପରୀକ୍ଷା। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାସାରିଛି। ଯାହା ଆମେ ନିଟ୍ର ଯିଏ ଏଠି ଅଛନ୍ତି ଷ୍ଟେଟ୍ କୋଅର୍ଡିନେଟର, ତାଙ୍କଠୁ ସୂଚନା ନେଇଥିଲୁ। ତାଙ୍କର କହିବା ଅନୁଯାୟୀ କୋଭିଡ-19କୁ ଗାଇଡଲାଇନକୁ ପାଳନ କରି ଚଳିତ ବର୍ଷ ପରୀକ୍ଷା ଅନୁଷ୍ଠିତ ହେଉଛି। ଯେହେତୁ ପୂର୍ବରୁ ଦୁଇ ଦୁଇ ଥର ଏହି ପରୀକ୍ଷାକୁ ବାତିଲ କରାଯାଇଛି, ତେଣୁ ବର୍ତ୍ତମାନ ସେପ୍ଟେମ୍ବର 13 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଏଥିରେ ଭାଗ ନେବାକୁ ଥିବା ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ କୋଭିଡ-19 ଗାଇଡଲାଇନ ଅନୁଯାୟୀ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ହେବ ଏବଂ ସେଥିପାଇଁ ସକାଳ 11:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ପିଲାମାନେ ବା ପରୀକ୍ଷାର୍ଥୀମାନେ କେନ୍ଦ୍ରକୁ ପ୍ରବେଶ କରିପାରିବେ। ଦିନ 1:30 ପରେ କେନ୍ଦ୍ରର ଡୋରକୁ କ୍ଲୋଜ୍ କରିଦିଆଯିବ ଏବଂ ତାପରେ ନିଜ ସହିତ ଛାତ୍ରଛାତ୍ରୀମାନେ ସାନିଟାଇଜର ଆଣିବେ ଏବଂ ଏନ୍ଟିଏ ପକ୍ଷରୁ ମାସ୍କ ମଧ୍ୟ ଦିଆଯାଉଛି ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଦେବାର, ପରୀକ୍ଷାର ସୁପରିଚାଳନା ପାଇଁ। ଯେହେତୁ ଏଇଟା ଅଫଲାଇନ୍ ପରୀକ୍ଷା, ଅନଲାଇନ୍ ପରୀକ୍ଷା ନୁହଁ, ତେଣୁ ସ୍ପଷ୍ଟ ଭାବରେ ଏଠି କୁହାଯାଇଛି ଯେ 6 ଫିଟ୍ ଦୂରତା ମେଣ୍ଟେନ୍ କରିବେ, ମାସ୍କ ବ୍ୟବହାର କରିବେ ଏବଂ ସାନିଟାଇଜର ବ୍ୟବହାର କରି ପରୀକ୍ଷାର୍ଥୀମାନେ ସୁରୁଖୁରୁରେ ପରୀକ୍ଷା ଦେବେ। ଏହା ସହିତ ଭୁବନେଶ୍ୱରକୁ ଆସୁଥିବା ସ୍ପେସିଫିକ୍ ଛାତ୍ରଛାତ୍ରୀମାନେ, ଯେଉଁମାନେ ନିଜ ଅଭିଭାବକମାନଙ୍କ ସହ ଆସିବେ, ବାହାର ଜିଲ୍ଲାରୁ ଆସିବେ, ସେମାନଙ୍କର ଏଠି ରହିବା ପାଇଁ 6ରୁ ଉର୍ଦ୍ଧ୍ୱ ସେଣ୍ଟର କରାଯାଇଛି ବା ହଷ୍ଟେଲରେ ରହିବାର ବ୍ୟବସ୍ଥା କରାଯାଇଛି। ଅଭିଭାବକମାନଙ୍କ ସହିତ ସେମାନେ ସେଇ ହଷ୍ଟେଲରେ ରହିବେ। ତା ସହିତ ସେଠାରୁ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସେଣ୍ଟରକୁ ଆଣିବା ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଭଳି ଭାବରେ ନିଟ୍ ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏନ୍ଟିଏ ପକ୍ଷରୁ କରାଯାଇଛି।
ନିହାତି ଭାବରେ ସୁପରିଚାଳନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାସ୍କ ପିନ୍ଧିବା ସହିତ କିଭଳି ସାମାଜିକ ଦୂରତା ରକ୍ଷା କରାଯାଇପାରିବ, ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ।